ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଆଧାର କାର୍ଡ଼ ଦେଇକି ଆପଣ ସିମ୍ ନିଜେ ବାହାର କରିଥିବେ ନିଜ ନାଁରେ। ତ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ଆପଣ ଯେଉଁ ଆଧାର କାର୍ଡ଼ ଦେଇକି ସିମ୍ ବାହାର କରିଛନ୍ତି, ତ ସେ ଆଧାର କାର୍ଡ଼ ନାମରେ ବା ଆପଣଙ୍କ ନାମରେ ଯେଉଁ ଆଧାର କାର୍ଡ଼ ଆପଣମାନେ ସିମ୍ ବାହାର କରିଛନ୍ତି, ସେ ଆଧାର କାର୍ଡ଼ ନାମରେ କେତୋଟି ସିମ୍ ବାହାର କରାହେଇଛି ଆଉ କେତୋଟି ସିମ୍ ଆପଣ ବ୍ୟବହାର କରୁଛନ୍ତି ଆଉ କେଉଁ କେଉଁ ସିମ୍ ଆପଣଙ୍କ ପାଖରେ ଅଛି ଆଉ କେଉଁ ସିମ୍ ନାହିଁ, ଆପଣ ନିଜେ ଚେକ୍ କରିପାରିବେ ଫ୍ରେଣ୍ଡସ୍, ଏବେ ଆପଣଙ୍କର ନିଜ ମୋବାଇଲରେ। ତ ଆପଣ ଯେଉଁ ଆଧାର କାର୍ଡ଼ ଦେଇକି ଆପଣ ସିମ୍ ବାହାର କରିଛନ୍ତି, ସେ ସିମ୍ରେ ହିଁ ଚେକ୍ କରିପାରିବେ କି ଆଧାରରେ ଆପଣଙ୍କ ଯେଉଁ ଆଧାର ଅଛି, ସେ ଆଧାରରେ କେତୋଟି ସିମ୍ ବାହାର କରାହେଇଛି ଆଉ କେଉଁ ସିମ୍ ଆପଣମାନେ ବ୍ୟବହାର କରୁଛନ୍ତି ଆଉ କେଉଁ ସିମ୍ ଆପଣମାନେ ବ୍ୟବହାର କରୁନାହାନ୍ତି, ଅନ୍ୟ ଲୋକ ବ୍ୟବହାର କରୁଛି। ଚାହିଁଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଯେଉଁ ସିମ୍ ନାହିଁ, ସେ ସିମ୍କୁ ଲଗ୍ ଆଉଟ୍ କରିପାରିବେ। ତ କେମିତି ଲଗ୍ ଆଉଟ୍ କରିପାରିବେ ଆଉ କେମିତି ଆପଣ ଆଧାର କାର୍ଡ଼ରେ କେତୋଟି ସିମ୍ ଅଛି କେମିତି ଜାଣିପାରିବେ, ତ ଆପଣମାନଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ କେତୋଟି ସିମ୍ ଆପଣଙ୍କର ନାଁରେ ଅଛି ଆଉ କେଉଁ ସିମ୍ ଆପଣ ବ୍ୟବହାର କରୁଛନ୍ତି ଆଉ କେଉଁ ସିମ୍ ଆପଣମାନଙ୍କ ପାଖରେ ନାହିଁ। ଚାହିଁଲେ ଫ୍ରେଣ୍ଡସ୍, ଯେଉଁ ସିମ୍ ଆପଣଙ୍କ ପାଖରେ ନାହିଁ, ସେ ସିମ୍କୁ ଲଗ୍ ଆଉଟ୍ ବା ଲଗ୍ ଆଉଟ୍ କରି ନେଇପାରିବେ ସବୁଦିନ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମ ଫ୍ରେଣ୍ଡସ୍, ଆପଣଙ୍କର କ୍ରୋମ୍ ବ୍ରାଉଜର ହେଉ ବା ଗୁଗଲ୍ ବ୍ରାଉଜର ହେଉ, ଓପନ୍ କରିନିଅନ୍ତୁ। ଓପନ୍ କରି ନେଇ ସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସଞ୍ଚାର ସାଥୀ ପୋର୍ଟାଲ। ତ ଏଇଟା ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି ଏ ଜାଗାରେ ସଞ୍ଚାର ସାଥୀ ପୋର୍ଟାଲ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ତଳରେ ସଞ୍ଚାର ସାଥୀ ଆସିଗଲା ଏଇଟା। ତ ଏହି ୱେବସାଇଟ୍ରେ ଫ୍ରେଣ୍ଡସ୍, ଆପଣମାନେ ସରକାର ନୂଆ କରି ୱେବସାଇଟ୍ ଖୋଲିଛି, ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ କିଛି ସମୟ ଆପଣମାନଙ୍କୁ ୱେଟିଂ କରିବାକୁ ପଡ଼ିବ ବା ତଳକୁ ଟିକେ ଯିବାକୁ ପଡ଼ିବ। ଏହିଭଳି ତଳକୁ ଗଲା ପରେ ଫ୍ରେଣ୍ଡ, ଆପଣଙ୍କର ଗୋଟେ ପେଜ୍ ଜାଗାରେ ଦେଖିବାକୁ ମିଳିଯାଉଛି ଏଇଟା। ତ ତଳକୁ ଟିକେ ମୁଁ ଯାଉଛି। ଗଲା ପରେ ଫ୍ରେଣ୍ଡ, ଆପଣମାନେ ଏଇ ଜାଗାରେ କ'ଣ କରିବେ? ତଳକୁ ଗଲି, ତାପରେ ଏ ଜାଗା ଦେଖନ୍ତୁ, ତଳଟା ଯେଉଁଟା ସିମ୍ ଅଛି ଏଇଟା, ତ ଏହାରି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁଟା ଏଇ ଜାଗାରେ ମୋବାଇଲ ବ୍ଲକ୍ ବି କରିପାରିବେ, ତାପରେ ସିମ୍ ବି ବ୍ଲକ୍। ଏ ଜାଗାରେ ଆପଣ ଯେଉଁଟା ସିମ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ତଳ ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଲୋଡ଼ିଂ ହେଇକି ଆଉ ଗୋଟେ ପେଜ୍ ଜାଗାରେ ଓପନ୍ ହେଇଯିବ। ତ ଏହି ପେଜ୍ ଓପନ୍ ହେଲା ପରେ ଫ୍ରେଣ୍ଡ, ତଳକୁ ଟିକେ ଯିବେ। ଏଇଭଳି ତଳକୁ ଗଲା ପରେ ଏ ଜାଗା ଦେଖନ୍ତୁ, 10 ଡିଜିଟ୍ ମୋବାଇଲ ନମ୍ବର ଲେଖା ହେଇଛି ଏଇଟା। ତ ଆପଣ ଯେଉଁ ସିମ୍ରେ, ଯେଉଁ ଆଧାର କାର୍ଡ଼ରେ ସିମ୍ କାର୍ଡ଼ ବାହାର କରିଛନ୍ତି, ସେ ନମ୍ବରଟି ଏଇ ଜାଗାରେ ଦେବାକୁ ପଡ଼ିବ। ତ ଏ ଜାଗାରେ ଫ୍ରେଣ୍ଡସ୍, ମୁଁ 10ଟି ନମ୍ବର, ଯେଉଁଟା ମୁଁ ଯେଉଁ ଆଧାର କାର୍ଡ଼ରେ ମୁଁ ସିମ୍ ବାହାର କରିଛି, ସେ ନମ୍ବରଟା ଏଇ ଜାଗାରେ ଦେଇଦେଉଛି। ଦେଇସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ କ୍ୟାପଚା ଯେଉଁଟା ଅଛି ଏଇଟା, ତ ଏଇ କ୍ୟାପଚାକୁ ଆପଣମାନେ ଫିଲ୍ଅପ୍ କରିଦେବେ ଏଇ ଜାଗାରେ। ତ ଅଲରେଡ଼ି ଫ୍ରେଣ୍ଡ, ଏ ଜାଗାରେ ମୁଁ ମୋବାଇଲ ନମ୍ବର ଦେଇସାରିଛି। ତାପରେ କ୍ୟାପଚା ଯେଉଁଟା ଅଛି, କ୍ୟାପିଟାଲ ଥିଲେ କ୍ୟାପିଟାଲ, ଯେମିତି ଲେଖା ହେଇଛି ଫ୍ରେଣ୍ଡ ସେମିତି ସମାନ ଲେଟର ସେ ସମାନ ଲେଟର ଦେଇକି କ୍ୟାପଚା କୋଡ଼ ଏ ଜାଗାରେ ଫିଲ୍ଅପ୍ କରିଦେବେ। ତାପରେ ଏଇଟା ଦେଖନ୍ତୁ, ବ୍ଲେଡ୍ କ୍ୟାପଚା ଲେଖା ହେଇଛି, ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲେ କ'ଣ ହେବ କି ଫ୍ରେଣ୍ଡ, ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବରରେ ଗୋଟିଏ OTP ଆସିବ ଯେ ସକ୍ସେସଫୁଲ୍ OTP ଯେଉଁଟା ଅଛି, ଓକେ କରିନେବେ। ଏ ଜାଗାରେ ଓକେ କରିନେଇ ସାରିଲା ପରେ ଫ୍ରେଣ୍ଡ, ଏହି ଆଧାର କାର୍ଡ଼ ତ ଏଇ ନମ୍ବର ଆପଣମାନେ ବାହାର କରିଛନ୍ତି, ତ ଏଇ ନମ୍ବରରେ ଗୋଟିଏ OTP ଆସିବ। OTP ଆସିଲା ପରେ ଦେଖନ୍ତୁ, ତଲେ OTP ଲେଖା ହେଇଛି ଏଇଟା। ତ ଯେଉଁ OTP ଆସିଲା ଏବେ ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ ନମ୍ବରରେ, ସେ OTPକୁ ଏ ଜାଗାରେ ଫିଲ୍ଅପ୍ କରିନେବେ। ଆଉ ତାପରେ ଫ୍ରେଣ୍ଡ, ଯେଉଁଟା ଲଗ୍ଇନ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ ତଳେ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲେ କ'ଣ ହେବ କି ଫ୍ରେଣ୍ଡ, ଏହି ଆଧାର କାର୍ଡ଼ ନମ୍ବରରେ ଏହି ସିମ୍ ବାହାର କରୁଛନ୍ତି, ତ କେତୋଟି ସିମ୍ ଆଧାର କାର୍ଡ଼ରେ ଅଛି ଏଇଟା ଆସିଗଲା, ଦେଖିପାରୁଥିବେ ତଳକୁ ଗଲା ପରେ। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ନମ୍ବର ମୁଁ ଆଧାର କାର୍ଡ଼ ବାହାର କରିଛି, ସେ ନମ୍ବର ଦେଇକି OTP login କଲା ପରେ ଦୁଇଟି ନମ୍ବର ଏ ଜାଗାରେ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଦୁଇଟି ନମ୍ବର ମୁଁ ଏ ଜାଗାରେ ମୁଁ ଆଧାର କାର୍ଡ଼ରେ ବାହାର କରିଛି। ତ ଏ ଜାଗାରେ ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଯେଉଁ ଆଧାର କାର୍ଡ଼ ଅଛି, ଯେଉଁଟା ଏଇଟା ଲେଖା ବି ହେଇଛି, ଆପଣମାନେ ଦେଖନ୍ତୁ ଯେଉଁ ନମ୍ବର ଅଛି, ଧରି ନିଅନ୍ତୁ ଯେ 5509, ଏଇଟା ମୋର ନମ୍ବର ନୁହେଁ, ଧରି ନିଅନ୍ତୁ କଥାକୁ, ତ ଏଇଟା ମୋ ନମ୍ବର ନୁହେଁ। ତ ଏହାକୁ ଚାହିଁଲେ ଆପଣମାନେ ରିକ୍ୱେଷ୍ଟ କରିପାରିବେ, not request କରିପାରିବେ, not my number. ତ ଏହିଭଳି କରିପାରିବେ ରିକ୍ୱେଷ୍ଟ କରିକି। ଚାହିଁଲେ ଆପଣ not ମାଇ ନମ୍ବରରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣମାନେ ସବୁଦିନ ପାଇଁ ନମ୍ବର ଯଦି ଆପଣଙ୍କର ନାହିଁ ଆଉ ତଥାପି ଚାଲୁଛି, ଅଲଗା ଲୋକ କିଏ ବ୍ୟବହାର କରୁଛି, ତାହେଲେ ଲଗ୍ ଆଉଟ୍ କରିପାରିବେ। ଯଦି ଆଉ ଆପଣଙ୍କର ଆଧାର କାର୍ଡ଼ରେ ଅଲଗା ଅଲଗା ନମ୍ବର ଅଛି, ତାହେଲେ ବି ଫ୍ରେଣ୍ଡସ୍, ଏ ଜାଗାରେ ଶୋ ହେଇଯିବ କେଉଁ ନମ୍ବର ଆପଣମାନେ ବ୍ୟବହାର କରୁଛନ୍ତି, କେଉଁ ନମ୍ବର ଆପଣଙ୍କ ପାଖରେ ଅଛି ଆଉ କେଉଁ କେଉଁ ନମ୍ବର ଆପଣଙ୍କ ପାଖରେ ନାହିଁ, ସବୁ ଆପଣମାନେ ଏଇଭଳି କରିକି ଫ୍ରେଣ୍ଡସ୍ ଜାଣିପାରିବେ। ଆଉ ଯେଉଁ ନମ୍ବର ଆପଣଙ୍କର ପାଖରେ ନାହିଁ ଆଉ ତଥାପି ଏ ଜାଗାରେ ଶୋ ହେଉଛି ବା ଅନ୍ୟ ଲୋକ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ନମ୍ବର ଲଗ୍ଇନ୍ କରିକି ସେ ବ୍ୟବହାର କରୁଛି, ତାକୁ ଆପଣମାନେ ଏ ଜାଗାରେ not my number ଯେଉଁଟା ଅଛି ଏଇଟା, ଏହାରି ଅପସନ୍ରେ କ୍ଲିକ୍ କରିକି ଫ୍ରେଣ୍ଡ, ସବୁଦିନ ପାଇଁ ତାକୁ ଲଗ୍ ଆଉଟ୍ କରିପାରିବେ। ଆଉ ତାପରେ not request ଅଛି ଏଇଟା, not request କରିକି ତାକୁ ରିକ୍ୱେଷ୍ଟ ପଠାଇ ପାରିବେ କି ଭାଇ, ଏଇ ନମ୍ବର କି ଏଇ ନମ୍ବର ମୁଁ ଆଧାର କାର୍ଡ଼ରେ ଲଗ୍ଇନ୍ ଅଛି, ତାକୁ ଲଗ୍ ଆଉଟ୍ କରିକି ଏମିତି ବଳିକି ଆପଣମାନେ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଅଛି ଜାଣିପାରିଥିବେ ଆଉ ଆପଣମାନେ ଏହିଭଳି କରିକି ଚେକ୍ କରିନିଅନ୍ତୁ।